କେରଳର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ, ଏଠି ହଜାର ହଜାର ଶ୍ରମିକ ଫସି ରହିଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ନା ଗୋଟେ ସ୍ପେଶାଲ ଟ୍ରେନର ବାହାନା ଦେଖେଇ ଏଠି ଦାଦନ ଶ୍ରମିକକୁ ଫସଉଛନ୍ତି। ଇଏ ଗୋଟେ ସ୍ପେଶାଲ ଟ୍ରେନ୍ ପାଇଁ ଗୋଟେ ପ୍ରହସନ ଏବଂ ମିଥ୍ୟା। କିନ୍ତୁ ଏଠି ଗୋଟାଏ ଦିନ ଟ୍ରେନ୍ ଚାଲିଲା ବେଳେ ଆଉ 2 ଦିନ ବନ୍ଦ ରହୁଛି। କ'ଣ ନା ମୁଁ ଓଡ଼ିଶା ପିଲାଙ୍କୁ ଫେରାଇ ନେବି, ଏଇଟା ହେଉଛି ନା ଆପଣଙ୍କ ପ୍ରହସନ। କ'ଣ ପାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ହଁ, ଆପଣ ଏଠି ଦାଦନ ଶ୍ରମିକ ବନେଇଲେ, ଲାଷ୍ଟକୁ ପୋଲିସ ଦ୍ୱାରା ଆମକୁ ମାଡ଼ ଖାଇଲେ, କିଛି ଆପଣଙ୍କୁ ମିଳୁଛି କି?